ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ନ ହେବା ପ୍ରାଣୀ ହେଉଛି ମନୁଷ୍ୟ। ମଣିଷକୁ ସବୁ କଥାରେ ଅଧିକରୁ ଅଧିକ ହିଁ ଦରକାର ଥାଏ। ଭଗବାନ ଏମାନଙ୍କୁ ଯେତିକି ଦେଉଛି, ସେତିକିରେ ଯଦି ଇଏ ସନ୍ତୁଷ୍ଟ ହୋଇଯାଆନ୍ତେ, ତାହେଲେ କାହାରି ଦୁଃଖ ରୁହନ୍ତାନି। ଅଧିକ ପାଇବା ଆଶାରେ ମଣିଷ ଏହା ଭୁଲିଯାଏ ଯେ ଅତିରୁ ଇତି ହୋଇଥାଏ। ଅଧିକ ଆଶା ହିଁ ସମାପ୍ତିର କାରଣ। ଜୟ ଜଗନ୍ନାଥ ବନ୍ଧୁ, ମୁଁ ମଧୁସ୍ମିତା। ଆଜିର କାହାଣୀ ହେଉଛି ଶୁଆ ଆଉ ଶାରୀର। ଗୋଟିଏ ଜଙ୍ଗଲ ଭିତରେ ଗୋଟିଏ ବଡ଼ ପୋଖରୀ ଥିଲା, ଆଉ ସେ ପୋଖରୀ ବଡ଼ ଚମତ୍କାର ଥିଲା। ତା ଗୁଣ ବହୁତ ଅଦ୍ଭୁତ ଥିଲା। ତା ବିଷୟରେ କୁହାଯାଏ କି ଯଦି କେହି ସେ ପୋଖରୀକୁ ଡେଇଁ ପଡ଼ନ୍ତି, ତେବେ ତାଙ୍କର ରୂପାନ୍ତରଣ ହୋଇଯାଏ, ତାଙ୍କ ଶରୀରର ଟ୍ରାନ୍ସଫର୍ମେସନ ହୋଇଯାଏ। ପଶୁପକ୍ଷୀ ଡେଇଁଲେ ମଣିଷ ହୋଇଯାଆନ୍ତି, ମଣିଷ ଡେଇଁଲେ ଦେବତା ହୋଇଯାଆନ୍ତି। ଏମିତି ସେ ପୋଖରୀର ଗୁଣ ଥିଲା। ଏକଥା ବହୁତ କମ୍ ବିଦ୍ୱାନଙ୍କୁ ଜଣାଥିଲା ଏବଂ ସେ କମ୍ ବିଦ୍ୱାନଙ୍କ ମଧ୍ୟରୁ କିଛି କମ୍ ବିଦ୍ୱାନ ଥିଲେ, ଯିଏ ଚେଷ୍ଟା କରିଥିଲେ ସେ ଗୁଣଲାଭ କରିବା ପାଇଁ, କିନ୍ତୁ କେହି ସୁଫଳ ହୋଇନଥିଲେ। ଥରେ ଗୋଟିଏ ବିଦ୍ୱାନ ସେ ପୋଖରୀକୁ ଖୋଜି ପାଇଲେ ଏବଂ ଗୋଟିଏ ଗଛ ଉପରକୁ ଚଢ଼ି ପୋଖରୀକୁ ଡେଇଁ ପଡ଼ିଲେ। ଯେତେବେଳେ ସେ ବାହାରକୁ ବାହାରିଲେ, ସେ ବିଦ୍ୱାନ ଦେବତା ହୋଇଯାଇଥିଲେ, ଦେବରୂପ ଧାରଣ କରିସାରିଥିଲେ। ମନୁଷ୍ୟର ଏମିତି ରୂପାନ୍ତରଣ ଗଛରେ ବସିଥିବା ଶୁଆ ଆଉ ଶାରୀ ଦେଖୁଥିଲେ। ସେ ଦୁଇ ଜଣ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କଥାବାର୍ତ୍ତା ହେଲେ, ଆମ ଆଖି ସାମ୍ନାରେ ଏତେ ଚମତ୍କାର ପୋଖରୀ ଅଛି, ଆମକୁ ଜଣା ନାହିଁ। ଆମେ ଏପର୍ଯ୍ୟନ୍ତ ବୁଡ଼ି ନାହୁଁ, କିନ୍ତୁ ଏ ମନୁଷ୍ୟ ଆସି ବୁଡ଼ି ଦେବତା ହୋଇ ଚାଲିଗଲେ। ଶୁଆ ଶାରୀକୁ କହିଲା, ଆମେ ଆଉ ବିଳମ୍ବ କ'ଣ ପାଇଁ କରିବା? ଆମେ ବି ପୋଖରୀକୁ ଡେଇଁ ଦେଖିବା ଆମର ରୂପାନ୍ତରଣ ହେଉଛି କି ନାହିଁ। ବିନା ସମୟ ବର୍ବାଦ କରି ସେ ଦୁଇ ଜଣ ପୋଖରୀ ଭିତରକୁ ଡେଇଁ ପଡ଼ିଲେ। ଚମତ୍କାରୀ ପୋଖରୀ ଥିଲା। ଚମତ୍କାର ହେଲା, ଦୁଇ ଜଣ ମନୁଷ୍ୟ ରୂପରେ ରୂପାନ୍ତରଣ ହେଲେ। ଶାରୀଟି ଗୋଟିଏ ସୁନ୍ଦର ରାଜକନ୍ୟା ପରି ଦେଖାଯାଉଥିଲା, ଶୁଆ ବି ରାଜକୁମାର ପରି ଦେଖାଯାଉଥିଲା। ଦୁଇ ଜଣ ଦୁଇ ଜଣଙ୍କୁ ଦେଖୁଥିଲେ ଏବଂ କହିଲେ, ଏମିତି ଚମତ୍କାର ହେଲା, ଆମେ ମନୁଷ୍ୟ ରୂପ ପାଇଗଲୁ। ଶୁଆ ମନରେ ଆଉ ଗୋଟିଏ ଉପାୟ ଆସିଲା। ସେ କହିଲା, ଆମେ ଏବେ ମଣିଷ ହୋଇସାରିଛେ, ଯଦି ପୁଣି ଥରେ ସେ ପୋଖରୀକୁ ଡେଇଁବା, ତାହେଲେ ଆମେ ଦେବତା ରୂପ ବି ପାଇଯିବା। ଶାରୀ କହିଲା, ନା, ଏବେ ଥାଉ, ଆଉ ନୁହଁ। କଥାରେ ଅଛି, ଅତି ସର୍ବତ୍ର ବର୍ଜ୍ୟତେ, ଅତିରୁ ଇତି ହୋଇଥାଏ। ଆମେ ମଣିଷ ରୂପରେ ଠିକ୍ ଅଛୁ, ଯେତିକି ମିଳିଛି ସେତିକିରେ ଠିକ୍ ଅଛି। କିନ୍ତୁ ଶୁଆ ମାନିବାକୁ ନାରାଜ ଥିଲା। ସେ ଶାରୀକୁ ଛାଡ଼ି ପୁଣି ଥରେ ପୋଖରୀକୁ ଡେଇଁବାକୁ ବାହାରି ପଡ଼ିଲା। ଶାରୀ ଯିଏ ସୁନ୍ଦରୀ କନ୍ୟା ହୋଇଯାଇଥିଲା, ସିଏ ସେଠୁ ପଳାଇ ଆସିଲା। ଶୁଆ ଯିଏ ମଣିଷ ରୂପ ପାଇଥିଲା, ପୁଣି ଥରେ ପୋଖରୀକୁ ଡେଇଁଲା ଏବଂ ସେ ପୁନର୍ବାର ଶୁଆ ହୋଇଗଲା। ଯେଉଁ ଶାରୀ ସୁନ୍ଦର କନ୍ୟା ହୋଇଯାଇଥିଲା, ତାକୁ ଏକ ସୁନ୍ଦର ରାଜକୁମାର ବିବାହ କରିଲେ। ସେ ରାଜାଙ୍କର ରାଣୀ ହୋଇଗଲା। ଯେଉଁ ଶୁଆ ପୁଣି ଥରେ ପୋଖରୀକୁ ଡେଇଁଥିଲା, ସେ ଶୁଆ ହୋଇସାରିଥିଲା। ତାକୁ ଗୋଟିଏ ଯାଦୁଗର ଧରିନେଲା ଏବଂ ସେ ରାଜଦରବାରକୁ ନେଇ ଆସିଲା। ଶୁଆ ଦେଖିଲା, ଯିଏ ତା ଶାରୀ ହୋଇଥିଲା, ସେ ରାଣୀ ହୋଇ ସିଂହାସନରେ ବସିଛି। ଶୁଆ ଚାହିଁକି ବି ତାକୁ କିଛି କହିପାରୁନାହିଁ ଏବଂ କିଛି କରିପାରୁନାହିଁ। ଶୁଆ ବି ଭାବିଲା, ଆଉ ଜୀବନରେ କେବେ ଅଧିକ ଆଶା କରିବିନି। ସେଦିନ ମୁଁ ଯଦି ଦେବତା ହେବା ଆଶାରେ ପୋଖରୀକୁ ଡେଇଁ ନଥାନ୍ତି, ଆଜି ମୋ ଶାରୀ ମୋ ପାଖରେ ଥାନ୍ତା। ହଁ ବନ୍ଧୁମାନେ, କାହାଣୀଟି କାଳ୍ପନିକ ହେଲେ ମଧ୍ୟ ଏହା ଆମକୁ ଏହି ଶିକ୍ଷା ଦେଉଛି କି ଅଧିକ ଆଶା ସବୁବେଳେ ଖରାପ। ଜୀବନରେ ଅଧିକ କିଛି ବି ଭଲ ନୁହଁ। ନା ଅଧିକ କହିବା ଭଲ, ନା ଅଧିକ ସହିବା ଭଲ, ନା ଅଧିକ ଅତ୍ୟାଚାର ଭଲ, ନା ଅଧିକ ଚୁପ୍ ରହିବା ଭଲ। ଯେମିତି ଅଧିକ ବରଷା ଭଲ ନୁହେଁ, ସେମିତି ଅଧିକ ଖରା ବି ଭଲ ନୁହେଁ। ତେଣୁ ଜୀବନରେ ଯେତିକି ମିଳୁଛି, ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। କିଏ ଜାଣିଲା, ଅଧିକ ଆଶାରେ ଆପଣ ତାକୁ ହରାଇଦେବେ ଯାହା ଆପଣଙ୍କର ହେଇକି ଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଏକ ପ୍ରେରଣାଦାୟକ ଭିଡ଼ିଓରେ।